ଆଜି ପ୍ରତିଭାରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କବିତା ଆବୃତ୍ତିଟିଏ ଶୁଣିବା, ଆସନ୍ତୁ।
ପ୍ରତିଭା ପରିବାରର ସ୍ୱତନ୍ତ୍ର ଆସରକୁ ସ୍ୱାଗତ କରୁଛି ମୁଁ ଲିପ୍ସାରାଣୀ ବିଷୋୟୀ, ପଳାସପାଲି ଭଞ୍ଜନଗରରୁ।
ଆଉ ମୁଁ ଶମ୍ଭୁ ପ୍ରସାଦ ବିଷୋୟୀ, ପଳାସପାଲି ଭଞ୍ଜନଗରରୁ।
ଆମ କବିତାର ଶୀର୍ଷକ ଅସଲି ନକଲି। ବାସନା ନାହିଁ ରେ ବାସନା ନାହିଁ, ବାସନା ନାହିଁ ରେ ବାସନା ନାହିଁ, ଫୁଲ ପରା ପ୍ଲାଷ୍ଟିକିର ସୌନ୍ଦର୍ଯ୍ୟତା ଆଉ ଆସିବ କୁଆଡ଼ୁ, ଚେହେରା ତ ମେକଅପର।
ସଂସ୍କାର ଏଇଠି ଦିଗହରା ଆଜି ଟିଉସନରତ ଛାତ୍ର, ସ୍ନେହ ପ୍ରେମହୀନ ମଣିଷ ଏଇଠି ମୋବାଇଲର ସମ୍ପର୍କ। ଶକତି ବା ଆଉ କୁଆଡ଼ୁ ଆସିବ, ଶକତି ବା ଆଉ କୁଆଡ଼ୁ ଆସିବ, ରୁଟି ପରା ଏଠି ବ୍ରେଡ, ରୋଗର ବାହକ ଫାଷ୍ଟଫୁଡ ଖାନା, ଟଙ୍କା ପାଇଁ ସବୁ ମ୍ୟାଡ।
ଲଜ୍ଜା ନାହିଁ ଆଉ ନାରୀ ଜାତି ପାଶେ, କପଡ଼ା କଲେଣି ଛୋଟ, ଗୁଣଶୂନ୍ୟ ସିନା ମଣିଷ ଜାତିର, ବୁଦ୍ଧି ପରା ଭାରି ମୋଟ। ପରମ୍ପରା ଏଠି ଚୁଲିକି ଗଲାଣି, ପରମ୍ପରା ଏଠି ଚୁଲିକି ଗଲାଣି, ଆଭିଜାତ୍ୟ ମଡ଼େ ମୁହଁ, ସଂସ୍କାର ସଂସ୍କୃତି କାନ୍ଦୁଛନ୍ତି ଏଠି ନୟନ ନିଗାଡ଼ି ଲୁହ।
ଏହି ମହରଗ ଦୁନିଆର ଭାଇ ଶସ୍ତାରୁ ହୀନସ୍ତା ସବୁ, ଅସନି ସାଜନ୍ତି ଚାକର ଏଇଠି, ନକଲି ସାଜନ୍ତି ବାବୁ। ଧନ୍ୟବାଦ।
ଧନ୍ୟବାଦ।